ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏ ସ୍ପେଶାଲ ଭିଡ଼ିଓ ହେଉଛି ଏଗେନ୍ ଗୋଟେ କୁକିଂ ଉପରେ। ଯେମିତି ରୋଷେଇ କଥା ପଡ଼ିଲେ ଆମେ ଖାଇଲା ବେଳେ ତ ହଁ ଆମେ ଟେବୁଲ ଉପରେ ବସି ପଡ଼ିବା, ହଁ ଖାଇବା, କିନ୍ତୁ ରୋଷେଇ କରୁଥିବା ଲୋକ ସବୁବେଳେ ଭାବେ, ହଁ ଆଜି କ'ଣ କରିବି, ସକାଳେ କରିଛି ବ୍ରେକଫାଷ୍ଟରେ ଏଇଟା କରିଛି, ଡିନରରେ କ'ଣ କରିବି, ଲଞ୍ଚରେ କ'ଣ କରିବି, କାଲି କ'ଣ କରିବି। ତ ଗୋଟେ ଜିନିଷ ଟେନସନ୍ ଲାଗେ ଯେ ସେଇ ଜିନିଷରେ ସେଇ ଜିନିଷ କ'ଣ କରିବି। ତ ଆଜି ହେଉଛି ଗୋଟେ ସ୍ନାକ୍ସ ପାଇଁକି ମୁଁ ଗୋଟେ ପ୍ରିପେୟାର କରିବା ପାଇଁକି ଯାଉଛି ଗୋଟେ ଛୋଟ ରେସିପି, ଯାହାକୁ କହିପାରିବେ ଆପଣ କ୍ୱିକ୍ ଇଜି ରେସିପି। ତ ସ୍ନାକ୍ସ ଭଳିଆ ଆପଣ ଟିଫିନରେ ସେଇଟା ଖାଇପାରିବେ, ପିଲାମାନଙ୍କ ଟିଫିନରେ ବି ଆପଣ ସେଇଟା ଦେଇପାରିବେ। ଯେହେତୁ ଆଉ ସବୁବେଳେ ଆମକୁ କ'ଣ ଲାଗେ ଯେ ହଁ ଗୋଟେ ଆଇଟମ୍ କରିବା ମାନେ ଘରେ ଯଦି ଆଭେଲେବୁଲ୍ ନଥିବ, ମାର୍କେଟ ଯା ଆଣେ କର, ତ ଗୋଟେ ବହୁତ ବଡ଼ ଯାତ୍ରା ଭଳିଆ ଲାଗେ। ତ ଏଇଟା ଯୋଉ ହବ, ଘରେ ଯାହା ଆପଣମାନଙ୍କର ଆଭେଲେବୁଲ୍ ଥିବ ସେଇ ଜିନିଷରେ ହବ। 5 ଟୁ 10 ମିନିଟ୍ସ ଭିତରେ କି ହାର୍ଡଲି 15 ମିନିଟ୍ସ ଭିତରେ ପୁରା ରେଡି ହେଇଯିବ। ଗୋଟେ ନୂଆ ପ୍ରକାର ଭେରାଇଟି ଆଇଟମ୍ ଗୋଟେ। ତ ଆସନ୍ତୁ ଦେଖିବା କ'ଣ କେମିତି କରୁଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଯେଉଁ ରେସିପି କଥା କହୁଥିଲି ସେଇଟା ସ୍ପେସିଫିକଲି ଆମେ ବନେଇବା ଆଳୁ ଆଉ ମଟରରେ। ତ ଆପଣମାନେ ଏହାକୁ ଆଳୁ ମଟର ଚାଟ୍ ବି କହିପାରିବେ, କାହିଁକିନା ମୁଁ ଆର ଆଳୁ ମଟର ଚାଟ୍ ନାଁ ଦେଇଦେଇଛି। ଆପଣମାନେ ଯାହା ବି ଚାହିଁବେ ତାର ନାଁ ଦେଇପାରିବେ। ତ ନର୍ମାଲି ଆମେ ଫାଷ୍ଟ ଯାହା ବି ଆଳୁ ମଟରରେ ତରକାରୀ କରୁ, ଯାହା ବି କରୁ, ଗୋଟେ ସିମ୍ପଲ୍ ଏଇଟା ରେସିପି, କିଛି କଷ୍ଟ ନାହିଁ। ତ ଫାଷ୍ଟ ଆମେ ଏହାକୁ ସିଝେଇଥାଉ। ତ ମୁଁ ଆକୁ ପ୍ରେସରରେ ରଖି ପ୍ରେସ୍ କରିଦେଉଛି। ସିଝିବା ଭିତରେ ଆମେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଦରକାର ଆମେ ତାକୁ ରେଡ଼ି କରିବା, ତା ସହ ଆମେ କଥା ହେବା। ଆପଣମାନେ ଦେଖିପାରୁଥିବେ ମୋର ଆଳୁ ମଟର ଏଠି ବଏଲ୍ ହେଇଯାଇଛି ଏବଂ ଆଳୁ ମଟର ବଏଲ୍ ହେବା ଭିତରେ ମୋର ବାକି ଯାହା ସବୁ ସାମାନ ଦରକାର ଥିଲା ମୁଁ ତାକୁ ରେଡ଼ି କରିଦେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି, ପାମ୍ପଡ଼ ଆକୁ ସବୁ ରେଡ଼ି କରିଦେଇଛି। ଏଇଟା ଯେଉଁ ପେଷ୍ଟ ହେଉଛି, ଏଥିରେ ମୁଁ କଞ୍ଚା ଲଙ୍କା, ଜିରା ଆଉ ଅଦା ନାହିଁ, ଗ୍ରାଇଣ୍ଡରରେ ସ୍ଲାଇଟଲି ପେଷ୍ଟ କରିଛି ସେଟାକୁ, ଆଉ ରସୁଣ ଦେଇଛି। ତ ଏବେ ମୋର ପ୍ୟାନ୍ ବି ଗରମ ହେଇଗଲାଣି। ତ ମୁଁ ଆକୁ ଆଳୁ ମଟରକୁ ଯେଉଁ ଟିକେ ମୁଁ ବଘାରି ଦେବି, ଏଇ ମସଲା ଦେଇକିରି ପିଆଜ ବଘାରିକି ଗୋଟେ ଛୁଙ୍କ କରିଦେବି, ଟିକେ ବଘାରି ଦେବି। ତ
ଇଏ କ'ଣ ସବୁ ହେଇଗଲା? କ'ଣ କୋଟି କୋଟି ଥୋଇ ସାରିଲୁଣି କାଇଁ?
ଫ୍ଲାସ୍ ଲାଇଟ୍ ଦଉନୁ।
ଏମିତି ଭଲ ଦେଖାଯାଉଛି।
ହୁଁ, ହେଇଗଲା। ଖାଲି ଏବେ ଡେକୋରେଟ୍ ଟିକେ ହବ ଆଉ।
କ'ଣ ପାମ୍ପୁଡ଼ି ଚାଟ୍?
ଏ ମୁଁ ଆଳୁ ମଟର ଚାଟ୍ କରିଦେଇଛି, ଯାହାର ଯାହା ନାଁ ଦବାର ଅଛି ଦେଇଦିଅ।
ଇଏ କଣ ସେଉ ନା ଗାଣ୍ଠିଆ?
ସେଉ ଗାଣ୍ଠିଆ କ'ଣ କରୁଛୁ?
ୟା ଉପରେ ଦବୁ। ଇଏ ଆଳୁକୁ ଇଏ ହେଇଥିଲେ ହେଇଥାନ୍ତା ଯେ ସେ ବାବାଙ୍କ ପାଇଁ।
ଏ ଚଳିବ।
ଓହ, କ'ଣ ବାମ୍ଫ ବାହାରୁଛି ମ! ଓହୋ ହୋ।
ବାସ୍ନା ହଉନି ତତେ? ଖାଲି ବାମ୍ଫ ବାହାରୁଛି।
ବାସ୍ନା ହେଇଛି ତ, ବୁଡ଼ିକି ଅଛି ଏବେ ବାମ୍ଫ ଦେଖାଯାଉଛି। ଆପଣ ଅର୍ଡର ନେଉଛନ୍ତି? ବାହାଘରିଆ ଅର୍ଡର ନେଉଛନ୍ତି?
ମୁଁ ଦେବେ ଯଦି ହବ।
ନାଇଁ, ଦବୁନି ସେମିତି ହବ?
ହଁ।
ନାଇଁ, ଦେବେ ଯଦି ହବ ଯୋଉ କହିଲେ, ନାଇଁ ଆମେ ଦବୁନି, ହବ?
ନା, ଆସିଛୁ ଆଉ।
କେତେ ପଇସା କ'ଣ ନେଉଛନ୍ତି ପ୍ଲେଟକୁ?
ସେମିତି କହିହବନି।
କହିହବନି?
ଅର୍ଡର ଦେଲା ପରେ କଷ୍ଟମରକୁ ଦେଖିକି ଆମେ।
ମତେ ଦେଖିକି କହୁନାହାନ୍ତି।
ଆପଣଙ୍କ ମୁହଁ ଭଲ ଦେଖାଯାଉନି।
କେତେ ପଇସା ହବ?
100 ଟଙ୍କା।
ଶସ୍ତା ଚାଟ୍।
କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ, ଆଫୋର୍ଡେବଲ।
ନାଇଁ ନାଇଁ, 500 ଟଙ୍କା ନହେଲେ ମୁଁ କିଣିବିନି।
ଆପଣଙ୍କର ଔକାତ ଅଛି?
ଆପଣ ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି କଷ୍ଟମରଙ୍କ ସହିତ।
ତେଣୁ କଷ୍ଟମରକୁ ଆମେ ଜାଣିଛୁ।
ନାଲି ଲଙ୍କା ନା?
ନା, ସେ ଲଙ୍କା ପକେଇଦବା ବା, କଞ୍ଚା ଲଙ୍କା, କିନ୍ତୁ ନାଲି ନୁହଁ।
ଲଙ୍କା ପାଉଡର ଟିକେ, ଲଙ୍କା ପାଉଡର କହୁଛି, ଲଙ୍କା ଗୁଣ୍ଡ ଟିକେ ପକେଇବେ, ଜିରା ଗୁଣ୍ଡ ଟିକେ। ଆଉ
ପକେଇନି ମା, ବିଟ୍ ଲୁଣ ଟିକେ ଦେଇଦବା।
ହୁଁ, ଓ ଇଏ ୟା ପାଇଁ ପକେଇଲା।
ବାସ୍ନା ହଉନି?
କଣଟା? ଦହିଟା? ହଉ।
ଦହିଟା, ଚାଟଟା। ଏବେ ମୋର ଚାଟ୍ ରେଡି।
ତୋ ମୁହଁ କାଇଁ? ହଁ, ଆସିଲା। ହଉ।
ଖାଇବୁ ଖାଇବୁ ନା, ଟେଷ୍ଟ କର।
ବଢିଆ ଅଛି।
ସତ ନା କଣ? ନା ଭିଡିଓ କହୁଛ? ଯଦି ମୋର ଏଇ ଆଳୁ ମଟର ଚାଟ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଏବଂ ମୋ ଚ୍ୟାନେଲକୁ ଯଦି ଆଜି ଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖେ ସବୁ ନୋଟିଫିକେସନ୍ସ ପହଞ୍ଚିଯିବ। ମୁଁ ଏବେ ବି ମୋର ଏଡିଟିଂ ଚାଲିଛି। ନେକ୍ସଟ ବ୍ଲଗ୍ ପାଇଁ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇଁ କି ମୋ ସହ କନେକ୍ଟ ହେଇ ରୁହନ୍ତୁ। ତ ସେତେବେଳେ ଯାଏ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।